ସେବାରେ ନରେନ୍ଦ୍ର ମୋଦିଙ୍କ 25 ବର୍ଷ, ଦେଶବାସୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶର ସେବା କରିବା ସର୍ବଶ୍ରେଷ୍ଠ ସମ୍ମାନ। ବିକଶିତ ଭାରତର ସ୍ୱପ୍ନ ପୂରଣ କରିବା ପାଇଁ କରିବାକୁ ହେବ ଅଧିକ ପରିଶ୍ରମ। 2001 ଅକ୍ଟୋବର 7ରୁ 2025 ଅକ୍ଟୋବର 7, 13 ବର୍ଷ ଗୁଜରାଟର ମୁଖ୍ୟମନ୍ତ୍ରୀ, 11 ବର୍ଷ ଭାରତର ପ୍ରଧାନମନ୍ତ୍ରୀ। ରାଜ୍ୟ ଓ ଦେଶର ଶାସନ ମୁଖ୍ୟ ଭାବେ 25ତମ ବର୍ଷରେ ପଦାର୍ପଣ କରିଛନ୍ତି ନରେନ୍ଦ୍ର ମୋଦି। ଏହି ଅବସରରେ ଏକ୍ସରେ ଫଟୋ ପୋଷ୍ଟ କରି ଖୁସି ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ଲେଖିଛନ୍ତି, 2001 ମସିହାର ଏହି ଦିନରେ ପ୍ରଥମ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲି। ଦେଶବାସୀଙ୍କ ନିରନ୍ତର ଆଶୀର୍ବାଦ ପାଇ ମୁଁ ଶାସନର ମୁଖ୍ୟ ଭାବରେ 25ତମ ବର୍ଷରେ ପ୍ରବେଶ କରୁଛି। ଭାରତର ଜନସାଧାରଣଙ୍କ ପ୍ରତି କୃତଜ୍ଞତା। ଏ ବର୍ଷମାନଙ୍କରେ ଲୋକଙ୍କ ଜୀବନକୁ ଉନ୍ନତ କରିବା ଓ ଏହି ମହାନ ରାଷ୍ଟ୍ରର ପ୍ରଗତିରେ ଯୋଗଦାନ ଦେବା ପାଇଁ ମୋର ନିରନ୍ତର ପ୍ରୟାସ ଜାରି ରହିଛି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ପୁରୁଣା ଫଟୋ ସହିତ ପ୍ରଧାନମନ୍ତ୍ରୀ ଭାବେ ରାଷ୍ଟ୍ରପତି ଭବନରେ ଶପଥ ନେବାର ଏକ ଫଟୋ ବି ସେୟାର କରିଛନ୍ତି ମୋଦି।
नरेंद्र मोदी जी एक ऐसे व्यक्ति जो मुझे नहीं ध्यान में आ रहा है कि दोनों पदों पर अधिकतम इतने दिनों तक किसी ने जनसेवा का काम नहीं किया। और रियल मैं कंपेयर किसी से नहीं करूंगा, लेकिन राज्य में रहा तो राज्य की तस्वीर बदला और देश में रहा तो देश की तस्वीर बदला।
शायद भारत के इतिहास में ये इकलौता मौका होगा, 24 वर्ष निरंतर जनता की सेवा, आशीर्वाद और गुड गवर्नेंस के नए कीर्तिमान बनाते हुए वो 25वें वर्ष में प्रवेश कर रहे हैं।
ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱର 11 ବର୍ଷ ଭିତରେ ଭାରତରେ ଆସିଛି ଅନେକ ପରିବର୍ତ୍ତନ। ସଶକ୍ତ ହୋଇଛନ୍ତି ନାରୀ ଶକ୍ତି, ଯୁବ ଶକ୍ତି ଓ ଅନ୍ନଦାତା। 25 କୋଟିରୁ ଅଧିକ ଭାରତୀୟ ଦାରିଦ୍ର୍ୟର କଷାଘାତରୁ ମୁକ୍ତି ପାଇଛନ୍ତି। ବିଶ୍ୱର ହାତ ଗଣତି ସମୃଦ୍ଧ ରାଷ୍ଟ୍ର ଭିତରେ ଭାରତକୁ ଗଣାଯାଉଛି। ଲୋକଙ୍କୁ ଉନ୍ନତ ମାନର ଚିକିତ୍ସା ସୁବିଧା ପାଇଁ ବିଶ୍ୱର ସର୍ବବୃହତ୍ ସାମାଜିକ ସୁରକ୍ଷା ଯୋଜନା କରାଯାଇଛି। ସବୁ କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆ ପାଇଁ ନିଆଯାଉଛି ପଦକ୍ଷେପ। ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ସାରା ବିଶ୍ୱରେ ଭାରତର ଗୌରବ ବଢ଼ିଛି। ଡିଜିଟାଲ ଇଣ୍ଡିଆ, 4 କୋଟି ଲୋକଙ୍କୁ ପକ୍କା ଘର ଓ ଭାରତ ଏବେ ଚତୁର୍ଥରୁ ତୃତୀୟ ବୃହତ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି।
दुनिया भी भारत का लोहा मानती है। एक शांति स्थायी नेता के रूप में मोदी जी का सम्मान करती है। एक कर्मठ नेता, एक समर्पित नेता, एक प्रामाणिक जनसेवक नेता। तो इस सर्वव्यापी विकास के लिए मोदी जी की जो 24 साल की यात्रा है, उनका बहुत अभिनंदन।
ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ତାଙ୍କ ଭଳି ନେତା ହାତ ଗଣତି। ଅନିଶ୍ଚିତତା ଭିତରେ ନିଶ୍ଚିତତା ସୃଷ୍ଟି କରିବା, ଅସମ୍ଭବକୁ ସମ୍ଭବ କରି ଦେଖାଇବା, ସ୍ଥିର ସରକାର ଆଜି ନରେନ୍ଦ୍ର ମୋଦିଙ୍କ କାରଣରୁ ଆମ ଦେଶର ଗୌରବ, ଆମ ଦେଶର ଶିର ଉଚ୍ଚ ହେଇଛି।
ମୋଦିଙ୍କ ଫୋକସ୍ରେ ଦେଶର ମହିଳା, ଗରିବ, ଯୁବକ ଓ କୃଷକ। ପିଏମ୍ଙ୍କ ମିଶନ 2047 ସୁଦ୍ଧା ବିକଶିତ ଭାରତ। ପୂର୍ବୋଦୟର ବିକାଶକୁ ଗୁରୁତ୍ୱ ଦେବା ସହ ଓଡ଼ିଶାର ଉନ୍ନତି ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଓଡ଼ିଶାରେ ବିଜେପି ସରକାର ଗଠନ ହେବାର ମାତ୍ର 16 ମାସ ଭିତରେ ରାଜ୍ୟକୁ 7 ଥର ଆସିଲେଣି ମୋଦି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।